ନମସ୍କାର, ମୁଁ ପୁଷ୍ପିତା। ଆଜି ଆମେ ବନେଇବା କାଞ୍ଜିର ରେସିପି। କାଞ୍ଜି ତ ଆପଣମାନେ ବହୁତ ପ୍ରକାର ବନେଇକି ଖାଇଥିବେ। ଏଇ ତୋରାଣୀରେ ଆଜି ଆମେ କାଞ୍ଜି ବନେଇବା। ଆପଣମାନେ ଦହିରେ, ପେଜରେ କାଞ୍ଜି ବନେଇକି ତ ଖାଇଥିବେ। ଏବେ ଏଇ କାଞ୍ଜିଟି ଆମେ ବହୁତ ଟେଷ୍ଟ ବନେଇବା। ଏଇ ଶୀତୁଆ ପାଗକୁ ଯଦି ଆପଣମାନେ ଏଇଭଳିଆ କାଞ୍ଜିଟେ ବନେଇଦେବେ ନା, ଗରମା ଗରମ ଭାତ ସାଙ୍ଗକୁ ଗରମା ଗରମ କାଞ୍ଜିଟେ ହେଇଥିବ, ତାହେଲେ ତ ଖାଇବା ପୁରା ଜମିବ। ଗୋଟେ ଥାଳି ଭାତ ଜାଗାରେ ଆପଣମାନେ ଦୁଇ ଥାଳି ବି ଖାଇଦେବେ, ବିଲକୁଲ ବି ଜାଣିପାରିବେନି। ତେଣୁ ଏଇଭଳିଆ ଟେଷ୍ଟି କାଞ୍ଜି ବନେଇବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ତ ଏବେ ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ କାଞ୍ଜି ପାଇଁ କ'ଣ ନେଇଛି। ଦେଖନ୍ତୁ, ଏଇଠି ମୁଁ ବାସି ତୋରାଣି ନେଇଛି। ମାନେ ଏଇଟା ଗୋଟେ ଦିନ ପୂର୍ବରୁ ମୁଁ ବାସି ତୋରାଣିଟି ନେଇଛି। ତୋରାଣି କେମିତି ପ୍ରସ୍ତୁତ କରିବେ ନା, ଯେଉଁ ଭାତ ରାନ୍ଧିଥିବେ, ବଳକା ଭାତରେ ଆମେ ପାଣି ମିଶାଇକି ଗୋଟେ ଦିନ ଫର୍ମେଣ୍ଟେସନ୍ ପାଇଁ ରଖିଦେବା, ଯାହାଦ୍ୱାରା କି ତୋରାଣିଟି ବାସି ହେଇଯିବ ଆଉ ଫର୍ମେଣ୍ଟେସନ୍ ହେବ। ଏଇ ତୋରାଣି କାଞ୍ଜି ପାଇଁ ତୋରାଣି ଯେତେ ଫର୍ମେଣ୍ଟେସନ୍ ହେବ, କାଞ୍ଜିଟା ସେତେ ଟେଷ୍ଟ ଲାଗିବ। ତ ସେଇ ତୋରାଣି ମୁଁ ରଖିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ତା ପରଦିନ ଭାତ ବନେଇଥିଲି, ସେଇ ପେଜରୁ ଗୋଟେ କପ୍ ରଖିଥିଲି। ତ ଏଇ ପେଜକୁ ଉଷୁମ ଥିବା ଅବସ୍ଥାରେ ଆମେ ସେଇ ତୋରାଣିରେ ମିଶାଇଦେବା। ଆଉ କ'ଣ କରିବା ନା, ଭଲ ଭାବରେ ସେଇ ପେଜକୁ ମିକ୍ସ କରିଦେବା। ପେଜ ମିକ୍ସ କରିବା ଦ୍ୱାରା କ'ଣ ହେବ ନା, ତୋରାଣିଟା ଭଲ ଭାବରେ ମାନେ ପାଗିବ, ହାଲକା ଖଟାଳିଆ ଲାଗିବ। ଏଇଠି ବିନା ଆମ୍ବୁଲରେ ଆମେ ପ୍ରସ୍ତୁତ କରିବା। ଆପଣମାନେ ଯଦି ଆମ୍ବୁଲ ମିଶାଇକି ପ୍ରସ୍ତୁତ କରୁଥିବେ, ତାହେଲେ ତାର ଟେଷ୍ଟ କିଛି ଅଲଗା ଆସିଯିବ। ଏଇଟା ଖାଲି ତୋରାଣିରେ ଆମେ ପ୍ରସ୍ତୁତ କରିବା, ବହୁତ ବଢ଼ିଆ ଟେଷ୍ଟ ରହିବ। ତ ଏଇଠି ଆମେ ଗୋଟେ ଦିନ ଫର୍ମେଣ୍ଟେସନ୍ ପାଇଁ ଏମିତି ପେଜ ଗୋଳେଇକି ଆକୁ କଭର୍ ଦେଇକି ଗୋଟେ ଦିନ ଫର୍ମେଣ୍ଟେସନ୍ ପାଇଁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ କଭର୍ ଦେଇଦେଇଛି। ତ ଗୋଟେ ଦିନ ପରେ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି, ଦେଖନ୍ତୁ। ତ ଏଇ ତୋରାଣିରେ ପୁଣି କ'ଣ କରିବା ନା, ସେଇ ଦିନର ପୁଣି ଯେଉଁ ତୋରାଣି ଥିଲା, ଯେଉଁଦିନ ଆମେ ପ୍ରସ୍ତୁତ କରିବା କାଞ୍ଜି, ତ ସେଇଦିନ ଯେଉଁ ଭାତ ରାନ୍ଧିଥିବେ ନା, ତ ସେଇ କାଞ୍ଜିରୁ, ସରି, ପେଜରୁ ଆପଣମାନେ ଗୋଟେ କପ୍ ସେଇ ତୋରାଣିରେ ମିଶାଇଦେବେ। ଟୋଟାଲ୍ ଆମେ ଦୁଇ ବାଉଲକୁ 2ଟା କପ୍ ପେଜ ଆମେ ମିଶାଇଛେ। ତା ଆଗ ଦିନ ଗୋଟେ ମିଶାଇଛେ ଆଉ ତା ପରଦିନ ଗୋଟେ, ମାନେ ଟୋଟାଲ୍ ଆମକୁ 3 ଦିନ ଲାଗିଛି ଏଇ ଯେଉଁ ପେଜକୁ ଫର୍ମେଣ୍ଟେସନ୍ ପାଇଁ। ତ ଏବେ କ'ଣ କରିବା? ଏଠି ଦେଖନ୍ତୁ, ପରିବା ନେବା। ପରିବା ଭିତରେ ମୁଁ ମୂଳାକୁ ନେଇଛି। ଏମିତି ମୋଟା ମୋଟା କରିକି କାଟିକି ନେବେ। ଆପଣମାନେ ଲମ୍ବା ନେଇପାରନ୍ତୁ କି ଗୋଲ ନେଇପାରନ୍ତୁ, ଆପଣଙ୍କ ଚଏସ୍ରେ ନେଇପାରିବେ କାଟିକି। ତ ଏଇଠି ପୋଇ ନାଡ଼ି ନେଇଛି। ଏଇଟା ନେବେ ନା, ବହୁତ ଟେଷ୍ଟ ଲାଗିବ। ପୋଇ ନିଶ୍ଚିତ ନେବେ। ବାଇଗଣ ଏଠି ମାନେ ଆପଣଙ୍କର ଯଦି ପସନ୍ଦ ଥିବ ନେବେ, ନାହିଁ ତ ସ୍କିପ୍ କରିପାରିବେ, ବାଇଗଣ ବି ଆବଶ୍ୟକ ନାହିଁ। ତ ମୁଁ ଏଠି ବାଇଗଣ ନେଇଛି। ଏଇଠି ଟମାଟୋ। ତ ଟମାଟୋଟା ଆପଣଙ୍କ ତୋରାଣୀ ଉପରେ ଡିପେଣ୍ଡ କରେ। ଯଦି ଅଧିକ ଖଟା ଥିବ ତ ଗୋଟେ ଟମାଟୋ ନେବେ, ଯଦି ମାନେ କମ୍ ଖଟା ଥିବ ତ ଦୁଇ ଟମାଟୋ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଖୁଦ କିଛି ନେଇଛି। ମାନେ ଖୁଦ ନେଲେ କ'ଣ ହେବ ନା, ଟିକେ କାଞ୍ଜିଟା ବହଳିଆ ହେବ। ଆଉ ଛୁଙ୍କ ପାଇଁ ଦେଖନ୍ତୁ, ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାର ଛେଚା ନେଇଛି ଆଉ ଶୁଖିଲା ଲଙ୍କା ଚାରି ପାଞ୍ଚଟି ନେଇଛି। ଆଉ ଏଇଠି ଦେଖନ୍ତୁ, ପଞ୍ଚ ଫୁଟଣ ନେଇଛି ଆଉ ଭଲ ବାସ୍ନା ପାଇଁ ଫ୍ରେଶ୍ ଭୃସଙ୍ଗ ପତ୍ର ନେଇଛି। ପ୍ରଥମେ ଆମେ କ'ଣ କରିବା ନା, ଗ୍ୟାସ୍ରେ ଆମେ କଢ଼େଇ ବସେଇଦେବା। ପାଣି ଗୋଟେ କପ୍ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ପାଣିଟା ଭଲ ଭାବରେ ଫୁଟିଲା ପରେ ସେଇଥିରେ ଆମେ ଯେଉଁ ପେଜକୁ ରଖିଥିଲେ ନା, ସରି, ଯେଉଁ ଖୁଦକୁ ରଖିଥିଲେ, ତ ସେଇ ଖୁଦକୁ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2-3 ବଡ଼ ଚାମଚ ମୁଁ ଖୁଦ ଦେଇଦେଇଛି। ତ ସେ ଖୁଦକୁ ଏମିତି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଖୁଦଟା ସିଝିଲା ପରେ ଦେଖନ୍ତୁ, ଏଇଠି ଜଷ୍ଟ ମାନେ ଉଷୁମ ହେଇ ଆସୁଥିବ, ତ ଆମେ ଲୁଣ ହଳଦୀ ଦେଇଦେବା। ହଳଦୀ ଦେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଯେତେବେଳେ ଖୁଦଟି ଫୁଟିଯିବ, ତ ଫୁଟ ଆସିଲା ପରେ ଆମେ କ'ଣ କରିବା? ଯେଉଁ କାଟିକି ରଖିଥିଲେ ପରିବା, ଏଇସବୁ ପରିବାକୁ ଆମେ ଦେଇଦେବା। ତାକୁ ବଡ଼ ବଡ଼ ପିସେସ୍ରେ ପରିବାକୁ କାଟିବେ, ବହୁତ ଭଲ ରହିବ, ମାନେ ଗୋଟା ଗୋଟା ହେଇକି ରହିବ। ଏଇଠି ଦେଖନ୍ତୁ, ଆମେ ତୋରାଣୀରେ ପ୍ରଥମରୁ ପରିବା ଦେବାନି, କାହିଁକି ନା ତୋରାଣୀ ଯେହେତୁ ଖଟା ଥିବ ନା, ଇଏ ସିଝିବନି। ତେଣୁ ଆମେ ହାଲକା ପାଣି ଦେଇକି ଟିକେ ପରିବାକୁ ସିଝେଇ ଦେବା। ତ ଏଇଠି ଆମେ କଭର୍ ଦେଇଦେବା, ତାକୁ 8ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 8-10 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖାଉଛି। ଏଇଠି ଆମର ମାନେ ପରିବାଟି ଆମର ସିଝି ଆସିଲାଣି। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମାନେ ଚେକ୍ କରିଦେବେ ଯଦି ଆପଣଙ୍କର ପରିବା ସିଝିଛି। ବାଇଗଣକୁ ପ୍ରଥମେ ଚେକ୍ କରିଦେବେ। ଏଇଠି 70% ଆମର ସିଝି ଯାଇଛି। ତ ଏଇଠି ଏଇ ଷ୍ଟେଜ୍ରେ ଆମେ ସେ ଯେଉଁ ତୋରାଣିକି ରଖିଥିଲେ, ତାକୁ ଭଲ ଭାବରେ ଗୋଳେଇକି ସେଇ ପରିବା ସିଝାରେ ଆମେ ଢାଳିଦେବା। ଏଇଠି ଦେଖନ୍ତୁ, ଦୁଇଥର କରିକି ଆସ୍ତେ ଆସ୍ତେ ଢାଳିବେ। ମୁଁ ଏଠି ଯେତିକି କ୍ୱାଣ୍ଟିଟି ନେଇଛି, ପ୍ରାୟତଃ 6-7 ଜଣଙ୍କ ପାଇଁ ଏଇଟା ଯଥେଷ୍ଟ। ତ ଏଇ ମାନେ ତୋରାଣିକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଯେଉଁ ଟମାଟୋକୁ ଆମେ କାଟିକି ରଖିଥିଲେ ନା, ତ ସେ ଟମାଟୋକୁ ଦେଇଦେବେ। ଏଇଠି ଆପଣଙ୍କର ଆମ୍ବୁଲ ଦରକାର ପଡ଼ିବନି କି ଟମାଟୋ ବି ଦରକାର ପଡ଼ିବନି। ଯଦି କମ୍ ଖଟା ଥିବ, କମ୍ ଟମାଟୋ ଦେବେ, ମାନେ ଅଧିକ ଟମାଟୋ ଦେବେ। ଯଦି ବେଶୀ ଖଟା ଥିବ, ଟମାଟୋର ଆବଶ୍ୟକ ହିଁ ନାହିଁ। ଏଇଠି ଭଲ ଭାବରେ ମିକ୍ସ କରିଦେଇକି ଦେଖନ୍ତୁ, ଆମେ କଭର୍ ଦେଇଦେବା। କଭର୍ ଦେଲାବେଳେ ଧ୍ୟାନ ରଖିବେ, ତାକୁ ପୁରାଟା ଆମେ କଭର୍ କରିବାନି, କାହିଁକିନା ତୋରାଣି ଯେତେବେଳେ ଫୁଟିବ ନା, ତ ସେ ବାହାରକୁ ଉତୁରିକି ବାହାରି ଆସିବ। ତେଣୁ ହାଫ୍ କଭର୍ ଦେବା ତାକୁ ଯେମିତି ମାନେ ଦେଖନ୍ତୁ, ଏଇଭଳିଆ ଆମେ କଭର୍ ଦେବା। ମାନେ ମଝିର ମାନେ ଦୁଇଥର ତିନିଥର ଆପଣଙ୍କୁ ଲାଗିଯିବ। କଭର୍ ଦେଇ ଦେଇ ତାକୁ ସିଝଉଥିବେ, ପରିବା ସିଝିବ ଆଉ ତୋରାଣିଟା ଯେତେ ଭଲ ଭାବରେ ସିଝିବ, ସେତେ ଭଲ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ସିଝିକି ଟମାଟୋ ବି ମେଲ୍ଟ ହେଇଯିବ। ଦେଖନ୍ତୁ କିଭଳିଆ ମାନେ ଫୁଟୁଛି। ମାନେ ଏଇଠି ଯେତେବେଳେ ଆପଣମାନେ ପରିବା ଦେବେ, ତ ସେଠି ଯେଉଁ ଖୁଦକୁ ଦେଇଥିଲେ, ଖୁଦ ବି ଭଲ ଭାବରେ ମେଲ୍ଟ ହେଇଯିବ। ଆଉ ଏସବୁକୁ ଆମେ ଏମିତି ହିଁ ଗୋଟା ଗୋଟା ରଖିବା ଆଉ ଟମାଟୋକୁ ଏମିତି ମ୍ୟାସ୍ କରିଦେବା, ଯାହାଦ୍ୱାରା କି ମାନେ କାଞ୍ଜିରେ ମିଶିଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଇଠି କ'ଣ କରିବା ନା, ତାକୁ ଭଲ ଫ୍ଲେଭର୍ ପାଇଁ ଏଇଠି ଆମେ ତ ମାନେ ତଡ଼କା ଯେଉଁ ତୋରାଣି କାଞ୍ଜିଟା ସିଝି ଯାଇଛି, ଏଇଠି ଆମେ ଗୋଟେ ଛୁଙ୍କ ଲଗେଇବା। ତ ମୁଁ କ'ଣ କରିଛି ନା, ଗୋଟେ ତଡ଼କା ପେନ୍ ନେଇଛି, ସେଇଥିରେ ସୋରିଷ ତେଲ 2 ବଡ଼ ଚାମଚ ନେଇଛି। ସୋରିଷ ତେଲ ଦେଲେ ଭଲ ବାସ୍ନା ଆସିବ। ତ ସେଇ ତେଲରେ ମୁଁ ତିନି ଚାରିଟି ଶୁଖିଲା ଲଙ୍କା ଦେଇଦେଇଛି ଆଉ ପଞ୍ଚ ଫୁଟଣ, ଏଠି ଦେଖନ୍ତୁ, ପଞ୍ଚ ଫୁଟଣ ଦେଇଦେଇଛି। ସେଟା ଫୁଟିଲା ପରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ମାନେ ସରି, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେଇଛି ଆଉ ଭୃସଙ୍ଗ ପତ୍ର ଏଇଠି ଦେଇସାରିଲା ପରେ କ'ଣ କରିବା, ଆମେ ସେଇ ଛୁଙ୍କଟା ମାନେ ଟିକେ ହାଲକା ଟିକେ ଫ୍ରାଏ କରିକି, ରସୁଣଟାକୁ ବେଶୀ ପୋଡ଼ିବେନି। ଏଇଠି ସଙ୍ଗେ ସଙ୍ଗେ ଆମେ କ'ଣ କରିବା, ତ ସେଇ ଯେଉଁ ଫୁଟୁଥିବା ତୋରାଣୀରେ ଆମେ ଦେଇକି କଭର୍ ଦେଇଦେବା, ଯାହାଦ୍ୱାରା କି କ'ଣ ହେବ, ତାର ବାସ୍ନାଟା ତାହାରି ଭିତରେ ହିଁ ରହିବ। ଏଇଟା ଦେଖନ୍ତୁ, କଭର୍ ଖୋଲିକି ଦେଖାଉଛି, କେତେ ସୁନ୍ଦର ଦେଖାଉଛି ଆଉ ବାସ୍ନାଟା ଏତେ ସୁନ୍ଦର ଆସୁଛି। ବାସ୍ନାରେ ଆପଣମାନେ ପେଟେ ଭାତ ଖାଇଦେବେ, ଏତେ ସୁନ୍ଦର ବାସ୍ନା ଆସୁଛି। ତ ଏଇ ଶୀତୁଆ ପାଗକୁ ଆପଣମାନେ ଏଇଭଳିଆ ଉପାୟରେ ତ ତୋରାଣି କାଞ୍ଜି ପ୍ରସ୍ତୁତ କରନ୍ତୁ। ଆଉ ଏଇଟା ମୋର ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନେ ଏଇ ତୋରାଣି କାଞ୍ଜି ଭାତ ସହିତ ଖାଇବେ ନା, ଗରମା ଗରମ ଭାତ ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ତା ସାଙ୍ଗକୁ ମାନେ ସର୍ଭ କଲାବେଳେ ଆପଣମାନେ ଲୁଣ ଆଉ କଞ୍ଚା ଲଙ୍କା ଯଦି ଦଳିଦେବେ, ଏଇଟା ଯଦି ନ ଏଇ ପାଗଟା ଯଦି ନ କରିଥିବେ, ତ ଆପଣଙ୍କ କାଞ୍ଜିଟା ହିଁ ଫିକା। ତ ଏଇଭଳି ଆପଣମାନେ ସର୍ଭ କଲାବେଳେ ଲୁଣ କଞ୍ଚା ଲଙ୍କାକୁ ପ୍ରଥମେ ଦଳିଦେବେ, ତାପରେ କାଞ୍ଜି ଦେଇକି ଆପଣମାନେ ଗରମା ଗରମ ଭାତ ଖାଇପାରିବେ। ତ ଏଇଭଳିଆ ରେସିପିଟା ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଅଧିକ ଭଲ ଲାଗୁଛି, ତେବେ ତାର ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।